ଲାଙ୍ଗୁଏଜ ଫର୍ମୂଲା ଏ ନେଇକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ମାତୃଭାଷା ଇଂରାଜୀ ସହ ଅନ୍ୟ ଭାରତୀୟ ଭାଷା ପାଠ ପଢ଼ାଯିବ। ଭାରତୀୟ ତଥା ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେବା ପାଇଁ ଏହି ଫର୍ମୂଲା ଆପ୍ଲାଏ କରାଯାଉଛି। R1, R2, R3 ଭାବେ ତିନିଟି ଭାଷା ପିଲାମାନେ ବାଛିବେ। ତିନିରୁ ଦୁଇଟି ଭାରତୀୟ ଭାଷା ରହିବା ବାଧ୍ୟତାମୂଳକ। ସିବିଏସ୍ଇ ସ୍କୁଲଗୁଡ଼ିକରେ ଏହି ନିୟମ ଲାଗୁ କରାଯାଇଛି। ଛାତ୍ରଛାତ୍ରୀଙ୍କ ଭାଷାଗତ ଦକ୍ଷତା ବୃଦ୍ଧି କରିବା ଏହାର ମୂଳ ଉଦ୍ଦେଶ୍ୟ। ନିଜ ଭାଷା ସଂସ୍କୃତିକୁ ଗୁରୁତ୍ୱ ଦେବାକୁ ସ୍କୁଲ ସ୍ତରରୁ ଏହି ପ୍ରସ୍ତୁତି ଭଲ ବୋଲି ବିଶେଷଜ୍ଞ ମତ ରଖୁଛନ୍ତି। ଏବେ ଫରେନ୍ ବା ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ହେବ ଫୋର୍ଥ ଅପସନାଲ। ତେବେ ଶିକ୍ଷାବିତ୍ଙ୍କ କହିବା କଥା, ପିଲାଙ୍କୁ ଆଉ 100 ମାର୍କ ଅଧିକ ପରୀକ୍ଷା ଦେବାକୁ ହେବ। ଷଷ୍ଠ ଶ୍ରେଣୀରୁ ଲାଙ୍ଗୁଏଜ ଏଇ ଯେଉଁ ଥ୍ରି ଲାଙ୍ଗୁଏଜ ଫର୍ମୂଲା ବା ତିନି ସୂତ୍ରୀ ଭାଷା ଲାଗୁ କରାଯିବ। ଏନ୍ଇପି 2020 ଅନୁସାରେ ତିନି ସୂତ୍ରୀ ଭାଷା ପ୍ରୟୋଗ ପାଇଁ ପୂର୍ବରୁ ସୁପାରିଶ ବି ହୋଇଥିଲା। ଚଳିତ ଶିକ୍ଷାବର୍ଷ ଅର୍ଥାତ୍ 2026-27ରୁ ଥ୍ରି ଲାଙ୍ଗୁଏଜ ଫର୍ମୂଲା ଷଷ୍ଠ ଶ୍ରେଣୀରୁ ଲାଗୁ ହେବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଏବଂ ଭାରତୀୟ ତଥା ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେବା ପାଇଁ ଏହି ଥ୍ରି ଲାଙ୍ଗୁଏଜ ଫର୍ମୂଲା ଲାଗୁ କରାଯାଇଛି। ସିବିଏସ୍ଇ ସ୍କୁଲଗୁଡ଼ିକରେ ଏହି ନିୟମ ଲାଗୁ କରାଯାଇଛି। ସ୍କୁଲଗୁଡ଼ିକରେ ପ୍ରଥମ ଭାଷା ଭାବେ ହିନ୍ଦୀ ରଖାଯାଇଛି, ଦ୍ୱିତୀୟ ଭାଷା ଓଡ଼ିଆ, ତୃତୀୟ ଭାଷା ଇଂରାଜୀ ରଖାଯାଇଛି। ଯେଉଁମାନେ ଓଡ଼ିଆ ନ ପଢ଼ିବେ, ସେମାନେ ସଂସ୍କୃତରେ ବି ପାଠ ପଢ଼ିପାରିବେ। ଏହି ଥ୍ରି ଲାଙ୍ଗୁଏଜ ଫର୍ମୂଲା ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଷଷ୍ଠ ଶ୍ରେଣୀରୁ ଥ୍ରି ଲାଙ୍ଗୁଏଜ ଫର୍ମୂଲା ଲାଗୁ କରାଯିବ।
43 ଲାଙ୍ଗୁଏଜରେ ଆମେ ଯେକୌଣସି ଦୁଇଟାକୁ ଇଣ୍ଡିଆନ୍ ଲାଙ୍ଗୁଏଜ ହିସାବରେ ନେଇପାରିବା। ଆମେ ବର୍ତ୍ତମାନ ଏ ବର୍ଷଠୁ ଗୋଟେ ଅପସନ୍ ଫର୍ମଟା ଦେଇଥିଲୁ ପ୍ୟାରେଣ୍ଟସ୍ ମାନଙ୍କୁ। ତ ପ୍ୟାରେଣ୍ଟସ୍ ମାନେ ସେଠି ଅପସନ୍ ଫର୍ମ ଦେବେ ଯେ ସେମାନେ ଆଇଦର ଯେଉଁ ଥର୍ଡ଼ ଲାଙ୍ଗୁଏଜଟା ଓଡ଼ିଆ ନେଇପାରନ୍ତି କିମ୍ବା ସଂସ୍କୃତ ନେଇପାରିବେ। ମିନିମମ୍ 15 ଷ୍ଟୁଡେଣ୍ଟସ୍ ଯଦି ଗୋଟେ କ୍ଲାସ୍ରେ ଅପସନ୍ ଆସିଯାଉଛି, ତାହେଲେ ଆମେ ଗୋଟେ ସେକ୍ସନରେ ସେଇ ଲାଙ୍ଗୁଏଜଟାକୁ ଆମେ ପଢ଼ିବା ପାଇଁ ବ୍ୟବସ୍ଥା କରିବୁ।
ତ ଏନ୍ଇପି 2020ରେ ସେମାନେ ତାକୁ ଏକ୍ସଟେଣ୍ଡ କରିଦେଇଥିଲେ ଅପ୍ ଟୁ କ୍ଲାସ୍ 10 ପର୍ଯ୍ୟନ୍ତ, ଯେଉଁଟାକି ସେଇଟା ଗୋଟେ ବର୍ଡ଼ନ୍ ହେଇଯିବ। ମୁଁ ଭାବୁଛି ଏ ପିଲାମାନଙ୍କୁ ଗୋଟେ 100 ମାର୍କ ଏକ୍ସଟ୍ରା ବର୍ଡ଼ନ୍ ହେଇଯିବ, ଯେଉଁଟାକି ପିଲାମାନଙ୍କୁ ପ୍ରେସର୍ ଆସିବ ବହୁତ। ଆଉ ଦୁଇଟା ଲାଙ୍ଗୁଏଜ୍ ସେମାନେ ପଢ଼ୁଥିଲେ 9 10ରେ, କିନ୍ତୁ ବର୍ତ୍ତମାନ ତିନିଟା ଲାଙ୍ଗୁଏଜ୍ ପଢ଼ିବା ଦ୍ୱାରା ଏମାନଙ୍କୁ ବହୁତ କିଛି ଅସୁବିଧା ଫେସ୍ କରିବାକୁ ପଡ଼ିବ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସୂଚନା ଦେଇଛନ୍ତି, ଚଳିତ ଶିକ୍ଷାବର୍ଷରୁ ଥ୍ରି ଲାଙ୍ଗୁଏଜ ଫର୍ମୂଲା ଲାଗୁ କରାଯିବ। ଭାରତୀୟ ତଥା ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେବା ପାଇଁ ଫର୍ମୂଲା ପିଲାମାନଙ୍କ ପାଇଁ। ମାତୃଭାଷା ଏବଂ ଇଂରାଜୀ ସହ ଅନ୍ୟ ଭାରତୀୟ ଭାଷାରେ ମଧ୍ୟ ପିଲାମାନେ ପାଠ ପଢ଼ିବେ ଏବଂ ଗୋଟିଏ ଅସୁବିଧା ହୋଇପାରେ କି ପିଲାଙ୍କୁ ଆଉ 100 ମାର୍କ ଅଧିକ ପରୀକ୍ଷା ଦେବାକୁ ହେବ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନିରୁପମା, ଥ୍ରି ଲାଙ୍ଗୁଏଜ ଫର୍ମୂଲା ପିଲାଙ୍କୁ ହୁଏତ ସୁହେଇପାରେ ସେମାନଙ୍କର ଜ୍ଞାନ ବୃଦ୍ଧି କ୍ଷେତ୍ରରେ, କିନ୍ତୁ ଯେତେବେଳେ ମାର୍କର ବୋଝ ପଡ଼ିବ, ପିଲାମାନଙ୍କୁ ଟିକେ ଅସୁବିଧା ହୋଇପାରେ କି?
ଯାହା ନିୟମ ରହିଥିଲା ବା ଆମେ ଯଦି କହିପାରିବା ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ ପିଲାଙ୍କୁ କିଭଳି ଭାବରେ ଚାପମୁକ୍ତ କରି ପାଠ ପଢ଼ିବା ପାଇଁ ଦିଆଯିବ ଏବଂ ଗୋଟେ ସରାଉଣ୍ଡିଂ ବା ବାତାବରଣ ସୃଷ୍ଟି କରାଯିବ, ପିଲା ଚାପମୁକ୍ତ ହୋଇ ପାଠ ପଢ଼ିବେ। କିନ୍ତୁ ତାରି ଭିତରେ ଆମେ ଯଦି କହିବା, ଯେଉଁଭଳି ଭାବରେ ସିବିଏସ୍ଇରେ ଯେଉଁ ଥ୍ରି ଲାଙ୍ଗୁଏଜ ଫର୍ମୁଲାକୁ ଆଡ୍ କରାଯାଇଛି ଏବଂ ଚଳିତ ଶିକ୍ଷାବର୍ଷରୁ ଅର୍ଥାତ୍ 2026-27 ଶିକ୍ଷାବର୍ଷରୁ ଏହାକୁ ଷଷ୍ଠ ଶ୍ରେଣୀରୁ ପ୍ରଥମ ଭାବରେ ଲାଗୁ କରାଯାଇଛି। ଅର୍ଥାତ୍ ତିନୋଟି ବିଷୟ ସେମାନେ ନେବେ ବା ଭାଷା କଥା ଆମେ କହିପାରିବା, ତାକୁ ସେମାନେ ବାଛିବେ ଏବଂ ସେଥିରେ ଦୁଇଟି ବାଧ୍ୟତାମୂଳକ ଭାରତୀୟ ଭାଷା ହୋଇଥିବା ଦରକାର। ଗୋଟିଏ ଭାରତୀୟ ଭାଷା ସହିତ ଅନ୍ୟଟି ଆଞ୍ଚଳିକ ଭାଷା ହୋଇଥିବା ଦରକାର। ଅର୍ଥାତ୍ ଆମେ କହିପାରିବା ଓଡ଼ିଆ ଭାଷା ଏକ ପ୍ରକାର ଓଡ଼ିଶାରେ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ପଢ଼ିପାରିବେ ନାହିଁ କିମ୍ବା ତାଙ୍କର ଟ୍ରାନ୍ସଫରେବୁଲ୍ ଜବ୍ ରହିଛି, ସେମାନଙ୍କୁ ଭବିଷ୍ୟତରେ ବାହାରକୁ ଯିବାର ରହିଛି, ସେମାନେ ଓଡ଼ିଆ ବଦଳରେ ସଂସ୍କୃତ ପଢ଼ିବେ। କିନ୍ତୁ ଓଡ଼ିଆ ଭାଷାକୁ ବାଧ୍ୟତାମୂଳକ କରାଯାଇଛି। ପ୍ରଥମ ଭାଷା ଯଦି ଆମେ କହିବା R1 ହିନ୍ଦୀ, ଦ୍ୱିତୀୟ ଭାଷା ଓଡ଼ିଆ କିମ୍ବା ସଂସ୍କୃତ, ତୃତୀୟ ଲାଙ୍ଗୁଏଜକୁ ଆମେ ଯଦି କହିବା ଇଂଲିଶ କରାଯାଇଛି। ଅର୍ଥାତ୍ ଏଣିକି ଇଂରାଜୀ ହେବ ଫରେନ୍ ଲାଙ୍ଗୁଏଜ ଏବଂ ଯେଉଁ ଫରେନ୍ ଲାଙ୍ଗୁଏଜ ପିଲାମାନେ ପଢ଼ୁଥିଲେ ତାକୁ ଫୋର୍ଥ ଅପସନାଲ ଭାବେ ପଢ଼ିବେ। ତେଣୁ ଯେତେବେଳେ ପିଲାମାନେ ଇଂରାଜୀ ସହିତ ଓଡ଼ିଆ ବା ପଢ଼ୁଥିଲେ, ଅଲ୍ଟରନେଟିଭ୍ ଇଂଲିଶ ପଢ଼ୁଥିଲେ, ଅଲ୍ଟରନେଟିଭ୍ ଇଂଲିଶର ଆଉ ପ୍ରଶ୍ନ ନାହିଁ। ତେଣୁ ବାଧ୍ୟତାମୂଳକ ଭାବରେ ତାଙ୍କୁ ଦୁଇଟି ଭାରତୀୟ ଭାଷା ପଢ଼ିବାକୁ ପଡ଼ିବ, ତାର ପରୀକ୍ଷା ମଧ୍ୟ ଦେବାକୁ ପଡ଼ିବ। ତେଣୁ ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଆଉ 100 ମାର୍କ ପିଲାଙ୍କ ପରୀକ୍ଷାରେ ଆଡ଼୍ ହୋଇଗଲା। ପିଲାମାନେ ପୂର୍ବରୁ 500 ମାର୍କର ପରୀକ୍ଷା ଦେଉଥିଲେ, ଏବେ 600 ମାର୍କର ପରୀକ୍ଷା ଦେବେ। କିନ୍ତୁ ଯାହା ଉଦ୍ଦେଶ୍ୟ ରହିଛି ଯେ ନିଜର ଭାଷା ସହିତ, ଭାରତୀୟ ଭାଷା ସହିତ ନିଜର ଆଞ୍ଚଳିକ ଭାଷାକୁ ପିଲାମାନେ ଜାଣିବେ, ଭାଷା ସଂସ୍କୃତି ଉପରେ ଜ୍ଞାନ ଆହରଣ।
କରିବେ ଏବଂ ତାହା ସ୍କୁଲ ସ୍ତରରୁ ହିଁ ଆରମ୍ଭ ହୋଇଯିବ। ସେଥିପାଇଁ ଏଭଳି ବ୍ୟବସ୍ଥାକୁ ଏନ୍ଇପି ଜରିଆରେ ଲାଗୁ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ନବମ ଓ ଦଶମରେ ମଧ୍ୟ ଲାଗୁ କରିବା ପାଇଁ ଏହାକୁ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କୋର୍ଟ ୟା ଉପରେ ଷ୍ଟେ ବା ରହିତାଦେଶ ଲଗାଇଛନ୍ତି। ତେଣୁ ଚଳିତ ବର୍ଷ ନବମ ଦଶମରେ ଏହା ଆଉ ଲାଗୁ ହେବ ନାହିଁ ବୋଲି ଯାହା ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ କହିବା ଏହା ନବମ ଦଶମରେ ଲାଗୁ ହେବ କି ନାହିଁ, ତାହା ତ ପରବର୍ତ୍ତୀ କଥା, କିନ୍ତୁ ଚଳିତ ବର୍ଷ ଷଷ୍ଠରୁ ଯେତେବେଳେ ଲାଗୁ ହେବ, କ୍ରମାଗତ ଭାବରେ ଏହା ଆମେ କହିପାରିବା ନବମ ଦଶମରେ ମଧ୍ୟ ସମାନ ଢଙ୍ଗରେ ଲାଗୁ ହେବ। ଅର୍ଥାତ୍ ପୂର୍ବରୁ ଦୁଇଟି ଲାଙ୍ଗୁଏଜରେ ପିଲାମାନେ ନବମ ଦଶମରେ ପାଠ ପଢ଼ୁଥିଲେ।